ସରକାରଙ୍କ ଆବାସ ଯୋଜନା ସାତ ସପନ। ଭଙ୍ଗା ଘରେ ବିପଦ ସଂକୁଳ ଦୁର୍ବିସହ ଜୀବନ ବିତାଉଛନ୍ତି ପାଞ୍ଚ ପ୍ରାଣୀର କୁଟୁମ୍ବ। ରାତ୍ର କଥା ତ ତେଣିକି ଥାଉ, କମଳାଙ୍କ ଘରେ ଦିବସରେ ଦେଖାଯାଏ ତାରା। ଚାଳ ଛପର ନଥିବାରୁ ପାଲ ଖଣ୍ଡେ ପକାଇ ରହୁଛନ୍ତି କମଳାଙ୍କ ପରିବାର। ବର୍ଷା ହେଲେ ସାରା ରାତି ପରିବାର ରହିଯାଏ ଉଜାଗର। ଘରୁ ବର୍ଷା ପାଣି ବାହାର କରିବାରେ ରାତି ସାରା ଲାଗିଥାନ୍ତି ସାରା ପରିବାର। ବିଧବା କମଳାଙ୍କ ପରିବାର ପାଇଁ ସରକାରଙ୍କ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆକାଶ କଇଁଆ ଚିଲିକା ମାଛ ପରି। ତେଣୁ ସାଧାରଣରେ ପ୍ରଶ୍ନ ଉଠେ, ସରକାରଙ୍କ ଏତେ ସବୁ ଗରିବ କଲ୍ୟାଣ ଯୋଜନା ପ୍ରକୃତରେ କାହା ପାଇଁ? କାରଣ ଯୋଗ୍ୟ ହିତାଧିକାରୀ ଏଠି ବଳକା। ଆମେ କହୁଥିବା ଏଠି ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାକିବଜା ଗ୍ରାମରେ। ଏହି ଗ୍ରାମରେ ବାସ କରନ୍ତି ବିଧବା 85 ବର୍ଷୀୟ କମଳା ଦାସଙ୍କ ପାଞ୍ଚ ପ୍ରାଣୀର ପରିବାର। ଗାଁ ସ୍କୁଲରେ ପାଚିକା କାମ କରି ପରିବାର ପୋଷୁଥିଲେ କମଳା। ହେଲେ କାମ ଗଲା ପରେ ଏବେ ପରିବାର ଦାଣ୍ଡରେ। ପୁଅ ଦଣ୍ଡପାଣି ଦାସ ଅସିଆଣିଆ ହୋଇଥିବାରୁ କୌଣସି କାମ କରିପାରେ ନାହିଁ। ଏବେ ବୋହୂ ଭାଗ୍ୟ ଦାସ ମୂଲ ଲାଗି ଯାହା ଆଣେ ଓ 13 ବର୍ଷର ନାତୁଣୀ ପ୍ରଭାତୀ ଦାସ ଗାଁର ଅନ୍ୟ ଘରେ ବାସନ ମାଜି ଯାହା ଆଣେ, ତେଲ ଲୁଣର ସଂସାର ଚଳେ। ସରକାରୀ ଯୋଜନାରେ ପ୍ରତି ମାସରେ ମିଳେ 15 କିଲୋ ଚାଉଳ, ଯାହାକି ପାଞ୍ଚ ପ୍ରାଣୀ ପାଇଁ ସମୁଦ୍ରକୁ ଶଙ୍ଖେ। ଏବେ ପରିବାର ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ଚାଳ ଛପର ଝାଟି ମାଟିର ଘର। ଘରର ଗୋଟିଏ ପଟେ ଥିବା ମାଟି କାନ୍ଥଟି ସମ୍ପୂର୍ଣ୍ଣ ଭୁଶୁଡ଼ି ଗଲାଣି। ଏପଟେ ଚାଳ ଛପର କରିବାକୁ ମଧ୍ୟ ସମ୍ବଳ ନଥିବାରୁ ପାଲ ପକାଇ ଖରା ବର୍ଷା ଦାଉରୁ ଉଦ୍ଧାର ଚେଷ୍ଟା ମଧ୍ୟ ବିଫଳ ହେଲାଣି। ଅଧିକ ବର୍ଷା ହେଲେ ଘରେ ପାଣି ଆଣ୍ଠୁଏ, ତେଣୁ ଘରୁ ପାଣି ବାହାର କରିବାରେ ଲାଗିଥାନ୍ତି ପୁରା ପରିବାର। ରାତିରେ ବର୍ଷା ହେଲେ ଘରର ଗୋଟିଏ କୋଣରେ ରାତି ତମାମ ବସି ରୁହନ୍ତି ପୁରା ପରିବାର। ବର୍ଷା ପରେ ଘରେ କାଦୁଅ ହୋଇଯିବାରୁ ବସିବାକୁ ମଧ୍ୟ ଜାଗା ନଥାଏ। ଏହିଭଳି ବିପଦସଂକୁଳ ଅବସ୍ଥାରେ ବାସ କରୁଥିବା ଏହି ପରିବାର ସରକାରଙ୍କ ଆବାସ ଯୋଜନା ଅନ୍ତର୍ଭୁକ୍ତ ନ ହେବା ବିଡ଼ମ୍ବନାର କାରଣ। ଇନ୍ଦିରା ଆବାସ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି କମଳା, କିନ୍ତୁ ଫଳ ଶୂନ। ହେଲେ ପ୍ରଶାସନ କମଳାଙ୍କ ପରିବାର ପ୍ରତି ଶୁଭଦୃଷ୍ଟି ପକାଇ ତାଙ୍କୁ ଏହି ଇନ୍ଦିରା ଆବାସ ଯୋଜନା ଯୋଗାଇ ଦେଲେ ତାଙ୍କ ନିରୀହ ପରିବାରଟି ଯନ୍ତ୍ରଣାରୁ ମୁକ୍ତି ପାଇପାରିଥାନ୍ତା ବୋଲି କ୍ଷୋଭଭରା କଣ୍ଠରେ କହିଛନ୍ତି କମଳାଙ୍କ ପରିବାର।
ଚାରିଆଡ଼େ କାନ୍ଥ ବାଡ଼ ସବୁ ବତୁରି ଗଲାଣି, ମାଡ଼ି ବଇବ। ସରକାର ଦାୟୀ ହେଲେ ତ ଆମେ ରହିଲୁ, ନହେଲେ ଜୀବନ ଗଲା। ପାଳ ତାଙ୍କେ ସାହା ହେଲେ ତ ଆମେ ଘର କରିଦେଲେ ତ ରହିଲୁ, ନହେଲେ ଆମର ଜୀବନ ଗଲା। ଆମେ ଖାଇବାକୁ ମିଳିବାକୁ ନାହିଁ, କେଉଁଠୁ ଆଣିଲେ ତ ଖାଇଲୁ, ନହେଲେ ନାହିଁ। ଆଉ ମୋର ତ ଗୋଡ଼ ଭାଙ୍ଗିଗଲା ଯେ ବଇଛି ମୁଁ, ଆଉ ବଡ଼ ଅବସ୍ଥା। ଆଜ୍ଞା ମାନେ ସାହାଯ୍ୟ ହେଲେ ଆଗା ଆମେ ରହିଲୁ, ଆମେ ନହେଲେ ଭାସିଲୁ। ବର୍ଷା ହେଲେ ପାଲୁଟି ପକେଇଛୁ, ଗୋଟେ ଠାଁରେ ବଉଛୁ। ରାତି ଯାକ ବଉଛୁ, କାନ୍ଦି କାନ୍ଦି ବଉଛୁ, କାନ୍ଦି କାନ୍ଦି ବଉଛୁ, କାନ୍ଦି କାନ୍ଦି ବଉଛୁ। ସବୁ ଭାଙ୍ଗିକରି ବତୁରି ଗଲାଣି। ଏକେଣା ବାଡ଼ କରିଦେଲେ, ଭାଙ୍ଗିଦେଲେ ତାଙ୍କ ପଡ଼ିଶା ଘର ଘର, ଆଉ କିଛି ନାହିଁ। ପାଳ ସରକାର ସାହା ହେଲେ ଆଗା ଆମେ ରହିଲୁ, ନହେଲେ ଆମର ଜୀବନ ଗଲା। ଆମର ପାଞ୍ଚ ପ୍ରାଣୀ ଜୀବନ ଗଲା, ସରକାର ଆଗା ଦାୟୀ।
ଘରର ଅବସ୍ଥା କେମିତି ରହିଛି?
ଆଉ ଆଜ୍ଞା ତ ଦେଖୁଛ, ଆମେ ତ କେମିତି ଅଛୁ ହେଲେ ଆଉ କ'ଣ କରୁ? ଆଉ ଏମିତି ଏକା ପରିସ୍ଥିତିରେ ଅଛୁ। ସେ ବାଡ଼ କେତେବେଳେ ମାଡ଼ି ବଇବ ବା ଏମିତି ସେଥିରେ ପାଲୁ ପକେଇଛୁ ହେଲେ ପାଲୁ ବାଡ଼ ପାଲୁ ଅଛି ସିନା, ପାଣି ଘର ଭାସୁଛି। ପିଲାମାନଙ୍କୁ ଧରି ଅବସ୍ଥା ପରିବାର ଦିନେ ଆଣିଲେ ଦିନେ ଭୋକେ ଚଳିଲୁ। ଆଉ ପରିବାର ଧରି ପାଠ ସାଠ ପଢ଼େଇ ହେଲେ ପିଲାମାନଙ୍କୁ ପଇସା ପତ୍ର ହେଲେ ତ ପାଠ ସାଠ ପଢ଼େଇବେ। ବର୍ଷା ହେଲା କ'ଣ କରୁ? ଏମିତି କାନ୍ଦି ବୋବେଇ ସବୁ ଗୋଟେ ଗୋଟେ ଠାଣେ ଏମିତି ବସୁଛୁ ଆଉ ତିନ୍ତି ବୁଡ଼ିକିରି ହେଲେ ଆଉ ଆମ ବାସ ଟିକେ ଦେଲେ ଆମେ ସ୍ଥିର ହେଇକିରି ରହୁ ଆଉ।
ଦାସ। ଘରେ ତ ପାଞ୍ଚ ଜଣ ରହୁଛି, ଘର ତ ମାଡ଼ି ଭାଙ୍ଗିଗଲାଣି, ବହି ବାଡ଼ ପଡ଼ିଗଲାଣି, ଗୋଠା ଗଳୁଛି ପାଣି। ଆଉ ବର୍ଷା ହେଲେ ଗୋଟେ ଠା ରହୁଛି, ପାଲୁ ପଡ଼ୁଛି, ଗୋଟେ ଜାଗା ରହୁଛି, ସମସ୍ତେ ରହୁଛୁ। ଆଉ ଇଆଡ଼େ ଖାଇବା ମିଳିଲେ ପଇସା ମିଳିବନି, ଆଉ କେଉଁଠି ଜାଗାରେ ରହୁଛୁ? ଆଉ ସବୁ ପ୍ରାର୍ଥନା ହେଉଛି ସରକାର ଘରଟେ ହେଲେ ସୁବିଧା ରହୁ ଦେଲେ ଆଉ ସାହାଯ୍ୟ ହେଲେ ଆଉ।